ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ସଭାଗୃହଠାରେ ଆଜି ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଜୟନ୍ତୀ ସମେତ ଗୁରୁଦିବସ ପାଳନ ଅବସରରେ ମେଗା ଗୁରୁପୂଜନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଛାତ୍ରମାନେ ସେମାନଙ୍କ ଶ୍ରେଣୀ କକ୍ଷରେ ପ୍ରଥମେ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁପୂଜନ କାର୍ଯ୍ୟକ୍ରମ କରିଥିଲେ। ପରେ ସାମୂହିକ ଗୁରୁପୂଜନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଛାତ୍ରମାନେ ମଞ୍ଚ ଉପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଦୁବ ହଳଦିଆ ଚାଉଳରେ ବନ୍ଦାପନା କରି ସେମାନଙ୍କୁ ସିନ୍ଦୁର ଚନ୍ଦନ ଚିତା ଲଗାଇ ପୂଜନ କରି ମୁଣ୍ଡିଆ ମାରି ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଛାତ୍ରମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁ ଶିଷ୍ୟ ପରମ୍ପରା ଉପରେ କହି ଜଣେ ଶିକ୍ଷକ କିଭଳି ଛାତ୍ରର ଚରିତ୍ର ବଦଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଛାତ୍ରମାନେ ସବୁବେଳେ ଶିକ୍ଷକମାନଙ୍କ ଆଦର୍ଶରେ ସେମାନଙ୍କ କଥା ମାନି ଭବିଷ୍ୟତ ଚଲାପଥରେ ଆଗେଇ ଯିବାକୁ ପରାମର୍ଶ ଦେଇଥିଲେ ବରିଷ୍ଠ ଶିକ୍ଷକ ଶ୍ରୀ ଏସ୍ ଲକ୍ଷ୍ମଣ ରାଓ ଏବଂ ବରିଷ୍ଠ ଶିକ୍ଷୟିତ୍ରୀ ସୁଲତା ପ୍ରିୟଦର୍ଶିନୀ।
ଏଇଟା ଗାଁରେ ଗାଁ ସଫେଇ କରାଗଲା। ଗ୍ରାମ ସଫା କେମିତି ହେବା ଦରକାର ଆଉ ଏବଂ ଆରକେ ଟେଷ୍ଟ କରାଗଲା 12 ଜଣଙ୍କର।
ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଅଜ୍ଞାନ ପଙ୍କରୁ ଗୁରୁ ହେ ଉଦ୍ଧାର କଲ, ଭବିଷ୍ୟତ ଏଇ ପିଣ୍ଡରେ ପ୍ରାଣ। ଗୁରୁ ତୁମେ ପୂଜ୍ୟ।
ଅନୁରୋଧ କରାଯାଉଛି, ସେ ଆସି ଏକ ସଙ୍ଗୀତ
Sincere gratitude to all who gave me this chance to on this stage today. Teachers encourage minds to think, hands to create, and
ଗୁରୁଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରେ ଶିଷ୍ୟ ଧାବମାନ। ଅନ୍ଧାର ରୂପକ ରାସ୍ତାରେ ଗୁରୁ ଆଲୋକ ବର୍ଦ୍ଧିତ।
ସେମାନଙ୍କ ରଙ୍ଗହୀନ ଜୀବନରେ ଅବିର ଭରିଦେବା କ୍ଷମତା କେବଳ ଗୁରୁମାନେ ହିଁ କରିପାରିଥାନ୍ତି।
ପ୍ରାୟ ତାଙ୍କ ପାଇଁ ଆମେ ଟିକେ ଆଲୋଚନା କରିବାର ଅଛି।
ଆମ ସ୍କୁଲର ଏହି କାର୍ଯ୍ୟକ୍ରମକୁ ଆଜି ଯୋଉ ପ୍ରକାର ପରିବର୍ତ୍ତନ ଆସିବ। ପିଲାମାନେ, ମୁଁ ବେଶୀ ତୁମକୁ ସଂସ୍କାର, ତୁମକୁ ଜୀବନର ନୀତିବାକ୍ୟ ଶିଖେଇବାକୁ ଏବଂ ଗୋଟେ ସୁମଣିଷ ହେବା ପାଇଁ କୌଣସି ମୋବାଇଲ ତମକୁ ଶିଖେଇ ପାରିବନି। ପୁଣି ଶିକ୍ଷକ, ଗୋଟେ ଚରିତ୍ରବାନ ଶିକ୍ଷକ, ନିଜକୁ ସବୁ ପରିସ୍ଥିତିରେ ସୁଧାରିକିରି ନିଜକୁ ତ୍ୟାଗ କରିକି ଆଗକୁ ବଢିବାର ଶିକ୍ଷକ ତୁମକୁ ନିଶ୍ଚିତ ଭାବରେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।